ଅଯୋଧ୍ୟା ରାମମନ୍ଦିର ପାଇଁ ପ୍ରସ୍ତୁତି କରାଗଲା ଡ୍ରମ୍। ସୁନା, ରୂପା, ଲୁହା ଦ୍ୱାରା ନିର୍ମାଣ କରାଯାଇଛି ଡ୍ରମ୍। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମମନ୍ଦିର ପାଇଁ ବିଭିନ୍ନ ସାମଗ୍ରୀ ବିଭିନ୍ନ ଦେଶ ବିଦେଶରୁ ଅଣାଯାଇଛି। ସେହିପରି ରାମ ମନ୍ଦିର ପାଇଁ ନିର୍ମାଣ କରାଯାଇଛି ଡ୍ରମ୍। ମନ୍ଦିରର ବ୍ୟବହାର ପାଇଁ ଡ୍ରମ୍ ତିଆରି କରିଛନ୍ତି ଗୁଜରାଟର ଅଖିଳ ଭାରତୀୟ ଡବକର ସମାଜ। ଏହି ଡ୍ରମ୍କୁ ଏପରି ଭାବେ ତିଆରି କରିଛନ୍ତି ଯେ ସେହି ଡ୍ରମ୍ର ଓଜନ ପ୍ରାୟ 750 କିଲୋଗ୍ରାମ ଏବଂ ସେହି ଡ୍ରମ୍ରେ ବ୍ୟବହୃତ ହୋଇଛି ସୁନା, ରୂପା ଏବଂ ବିଭିନ୍ନ ପ୍ରକାର ଲୁହାର ସାମଗ୍ରୀ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତେ ସାରା ଦେଶରେ ଭରି ଯାଇଛି ଉତ୍ସାହ। ରାମ ମନ୍ଦିରରେ ଲାଗିଥିବା ପ୍ରତ୍ୟେକ ଜିନିଷପତ୍ରକୁ ବହୁ ସୁରକ୍ଷିତ ଭାବରେ ବନାଇଛନ୍ତି ଭକ୍ତମାନେ। ଏହା ସହିତ ମନ୍ଦିରରେ ବ୍ୟବହୃତ ହୋଇଥିବା ଡ୍ରମ୍କୁ ମଧ୍ୟ ବହୁତ ସୁନ୍ଦର ଭାବେ ପ୍ରସ୍ତୁତି କରିଛନ୍ତି ଭକ୍ତ ଏବଂ ଏହା ସହିତ 470 କିଲୋଗ୍ରାମର ଲୁହା ମଧ୍ୟ ବ୍ୟବହୃତ ହୋଇଛି ଏହି ଡ୍ରମ୍ରେ। କାରଣ ଏହି ଡ୍ରମ୍କୁ ଲୁହା, ସୁନା, ରୂପାରେ ଅଧିକ ମାତ୍ରାରେ ଓଜନ ଦେଇ ତିଆରି କରିବା ଦ୍ୱାରା କେବେ ମଧ୍ୟ ଏହି ଡ୍ରମ୍ଟି ଖରାପ ହେବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଏହି ଡ୍ରମ୍କୁ ସବୁଦିନ ପାଇଁ ଗୋଟିଏ ସ୍ଥାନରେ ହିଁ ରଖାଯିବ ଏବଂ ଗୋଟିଏ ସ୍ଥାନରେ ହିଁ ରଖି ବଜାଯିବ ବୋଲି କୁହାଯାଇଛି। କାହିଁକି ନା ଏହାର ଓଜନ ଅଧିକ ହେବା ହେତୁ ଏହି ଡ୍ରମ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବାରେ ବହୁ ମାତ୍ରାରେ ଅସୁବିଧା ହୋଇପାରେ। କିନ୍ତୁ ଯଦି କେବେ ମଧ୍ୟ ଏହାକୁ ଶୋଭାଯାତ୍ରା ପାଇଁ ନିଆଯାଏ, ତାହେଲେ ଏଥିପାଇଁ ଏକ ପ୍ରକାର ସ୍ୱତନ୍ତ୍ର ରଥର ବ୍ୟବସ୍ଥା କରାଯାଇଛି। ଏହି ରଥରେ ଡ୍ରମ୍କୁ ରଖି ଶୋଭାଯାତ୍ରା ଦିନ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ନିଆଯିବ ଏବଂ ଦ୍ୱାରର ଆଗରେ ହିଁ ଡ୍ରମ୍କୁ ରଖାଯିବ। କୁହାଯାଇଛି, ଏହି ଡ୍ରମ୍କୁ ତିଆରି କରି ଡବକର ସମାଜ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛନ୍ତି। ପ୍ରଭୁଙ୍କ ପାଇଁ କିଛି କାମ କରିବାର ସୁଯୋଗ ମିଳିଥିବାରୁ ବହୁ ଖୁସି ମନର ସହ ଭଗବାନଙ୍କୁ ସ୍ମରଣ କରି ଡ୍ରମ୍ଟିକୁ ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।